ରାଜଧାନୀରେ ଖୋଲିଲା ନୂଆ ପେଣ୍ଟ ଷ୍ଟୋର। ଏହା ପ୍ରଥମ ଷ୍ଟୋର ଯାହାକି ଗାଈ ଗୋବରରୁ ନିର୍ମିତ ହୋଇଛି ପେଣ୍ଟ। ଆଉ ଏହା ମଧ୍ୟ ଲୋକଙ୍କର ଡିମାଣ୍ଡ ଥିଲା। ଗୋବର ଗନ୍ଧ ଆସିବ କି ଏମିତି ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଥିବ, ତାହେଲେ ସେମିତି କିଛି ହେବ ନାହିଁ। ଏହା 15 ବର୍ଷ ଧରି ରହିବ। ଆଉ ଆଜି କେଶୁରାଠାରେ ଏହି ଷ୍ଟୋର ଖୋଲାଯାଇଛି। ଏଥିରେ ଏକାମ୍ର ବିଧାୟକ ମଧ୍ୟ ଯୋଗ ଦେଇଥିଲେ।
ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ରଂ ଭାସ୍କର କପାଳ ବରୁଣ ଧର୍ମା।
ଗାଈର ଗୋବର ଦ୍ୱାରା ନିର୍ମିତ ବିଭିନ୍ନ ସାମଗ୍ରୀକୁ ମିଶାଇକି, ବିଶେଷ ଭାବରେ ଗାଈର ଗୋବର ମୁଖ୍ୟ ପାର୍ଟ, ମୁଖ୍ୟ ଜିନିଷଟା, ତା ଦ୍ୱାରା ରଙ୍ଗ ତିଆରି ହେଉଛି। ମାଣବସା ଗୁରୁବାରରେ ଗୋବର ଦ୍ୱାରା ଲେପନ କରିଥାଉ। ଏ ଆମର ଏବେ ବି ଚାଲିଛି। ତେଣୁ ଗୋବର ଲେପନ ଦ୍ୱାରା ବହୁତ ରୋଗ ମଧ୍ୟ ଭଲ ହେଇଥାଏ। ବହୁତ କୀଟ ପତଙ୍ଗ ଘର ଭିତରେ ପ୍ରବେଶ କରିପାରନ୍ତିନି। ଏ ହେଉଛି ସାଇଣ୍ଟିଫିକ୍ କଥା। କିନ୍ତୁ ମୁଁ ତ ଧନ୍ୟବାଦ ଦେବି ମ୍ୟାଡ଼ାମକୁ, ଗୋଟେ ଏଭଳି ଏକ ପଦକ୍ଷେପ ନେଇଛନ୍ତି, ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
गाय के गोबर से पेंट का एक पहला शोरूम खोला है और हम 1.5 साल से करीब यहाँ पर काम कर रहे थे। बैकएंड में, बाहर में हमारी ऑफिस थी, लेकिन हमारे जो पेंटर्स भाई हैं उनको पेंटिंग से रिलेटेड और भी बहुत सारी चीज़ें होती हैं, उनकी रिक्वायरमेंट होती थी, तो उनके लिए हमने एक ऐसा स्टोर खोल दिया है जहाँ painting material total one place में आपको सभी सॉल्यूशन मिलेगा।
ଏଇଟା ଖାଲି ଆମର ପାଇଁ ଗୋଟେ ପ୍ରଥମ ନାହିଁ, ବଲ୍କି ପେଣ୍ଟ ଇଣ୍ଡଷ୍ଟ୍ରିରେ ଏଇଟା ପ୍ରଥମ ଷ୍ଟୋରଟା ଯୋଉଟା ଏଠି ଖୋଲିଛି। ଆଉ ମ୍ୟାଡ଼ାମ, ଏଇ ପେଣ୍ଟକୁ ଲୋକମାନେ ଜାଣିପାରିବେ। ଲୋକମାନଙ୍କ ମନରେ ବହୁତ ଡାଉଟ୍ ଅଛି କି ଏଇ ପେଣ୍ଟଟା କ'ଣ ଏସିଆନ୍ ବର୍ଜର ଅନ୍ୟ କମ୍ପାନୀଙ୍କ ହିସାବରେ ଚଳିବ, ମାନେ ଯେମିତି ତାଙ୍କ ପେଣ୍ଟ ବାହାରେ ଗାଈ ଗୋବର କ'ଣ ସ୍ମେଲ୍ ଆସିବ? କିନ୍ତୁ ଏହାର ଉତ୍ତର ହେଉଛି କି ଏମିତି କିଛି ବି ଏଇଠି ଅସୁବିଧା ନାହିଁ। ରାଦର 15 ବର୍ଷ ଯାଏ ପେଣ୍ଟ ଆପଣ ଯେମିତି ଘରେ ଲଗାଉଛନ୍ତି ଆଜିର ଡେଟ୍ରେ କେମିକାଲ ପେଣ୍ଟ, ତାର ଗୋଟେ ଏଇଟା ବିକଳ୍ପ ରୂପରେ ଏଇଟା ଆସିଛି। ଆଉ ଫ୍ରି ଡେମୋ ପାଇଁ ବି କମ୍ପାନୀ ସର୍ଭିସ ପ୍ରୋଭାଇଡ଼ କରୁଛି। ଆଉ ଡୋର୍ ଟୁ ଡୋର୍ ସର୍ଭିସ, ମାନେ ଆପଣଙ୍କୁ କୋଉଠି ଯିବା ଦରକାର ନାହିଁ। ଡୋର୍ ଟୁ ଡୋର୍ ଆମ କମ୍ପାନୀ ଷ୍ଟାଫ୍ ଯଦି ଆପଣ ଯୋଗ କରିବେ ତ ସେଇଠି ପ୍ରୋଭାଇଡ଼ କରିକିରି ସାମ୍ପଲିଂ କରିକିରି।